ମୟୁରଭଞ୍ଜ ଜିଲ୍ଲାର ବେତନଟୀ ବ୍ଲକ ଅନ୍ତର୍ଗତ ଯୋଗଳ ପଞ୍ଚାୟତର ହଳଦୀପଦା ଗ୍ରାମରେ ଜଣେ ମହିଳାଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ମୃତ ମହିଳା ଜଣକ ହେଲେ ଗ୍ରାମର ସୁବଳ ଦାସଙ୍କ ସ୍ତ୍ରୀ ସରୋଜିନୀ ଦାସ। ତେବେ ଏହି ମହିଳାଙ୍କର ମୃତ୍ୟୁକୁ ନେଇ ତାଙ୍କ ବାପଘର ଲୋକମାନେ ଶାଶୁଙ୍କ ଘର ଲୋକ ଉପରେ ହତ୍ୟା ଅଭିଯୋଗ ଆଣିଛନ୍ତି। ତେଣୁ ଶବକୁ ପ୍ରଥମେ ବେତନଟୀ ମେଡିକାଲ ଓ ପରେ ବାରିପଦା ମେଡିକାଲରେ ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ କରାଯାଇଥିବା ସୂଚନା ମିଳିଛି। ହେଲେ ମହିଳାଙ୍କର ମୃତ୍ୟୁକୁ ନେଇ ହସ୍ପିଟାଲ ପରିସରରେ କିଛି ସମୟ ଧରି ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା।
ଆସିକି ପହଞ୍ଚିଲା ପରେ ତା ପିଇଶାଶୁର ଡିସ୍ ଟେଲର ବାଲା ଯେଉଁ ବାବୁଲି, ସିଏ ମୋତେ ଛାଡ଼ୁନି ଆଉ। କହୁଛୁ ନା ଭଲ ଥିବେ, ରୁହ ଏଇଠି। ମୁଁ ନା, ମୁଁ ଆଗେ ଯାଏ, ମୋ ଛୁଆ କିସ ହେଇଛି। ମୁଁ ଆସିକି ଦେଖିଲାକୁ ଛୁଆ ମରିଯାଇଛି। ତେଣୁ ବାବୁଲି ତା ପୁଅର ଏଗାର ସମ୍ପୂର୍ଣ୍ଣ ହାତ ରହିଛି। ସେଇମାନେ ହିଁ ମୋତେ ଯାଇକି ଆପତ୍ତି କରିକି ବୋହୂ କରି ଆଣିଥିଲେ।
ମୟୁରଭଞ୍ଜ ଜିଲ୍ଲା ବଡ଼ସାହିରୁ ଅଜିତ କୁମାର ବାରିକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।